ଭାରତରେ କରୋନା ଭୂତାଣୁରେ ଆକ୍ରାନ୍ତଙ୍କ ସଂଖ୍ୟା ଦ୍ରୁତ ଗତିରେ ବଢ଼ି ଚାଲିଛି। ଯେଉଁଭଳି ଭାବରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି, ସେହିଭଳି ଭାବେ ଏହି ରୋଗକୁ ନେଇ ନୂଆ ନୂଆ ଲକ୍ଷଣ ଯୋଡ଼ି ହେଉଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କରୋନାକୁ ନେଇ ଆଉ ଦୁଇଟି ଲକ୍ଷଣ ଯୋଡ଼ାଯାଇଛି। ହଠାତ୍ ଗନ୍ଧ ବାରିବାର କ୍ଷମତା ଏବଂ ସ୍ୱାଦ ଜାଣିବାର କ୍ଷମତା କମିଯିବା କରୋନାର ଲକ୍ଷଣ ବୋଲି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଯଦି ଏଭଳି ଲକ୍ଷଣ ଦେଖାଦିଏ, ତେବେ କରୋନା ଟେଷ୍ଟ କରିବାର ଆବଶ୍ୟକତା ରହିଛି। ଦେଶରେ ଏବେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇ 3 ଲକ୍ଷ ପାର କଲାଣି। ଏହାରି ଭିତରେ କରୋନାର ଆଉ ଦୁଇଟି ନୂଆ ଲକ୍ଷଣ ଲୋକଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଏପରିକି ଭାରତରେ ଅନେକ କରୋନା ରୋଗୀ ଅଛନ୍ତି, ଯେଉଁମାନଙ୍କ କରୋନା ଲକ୍ଷଣ ନଥାଇ ମଧ୍ୟ ସେମାନଙ୍କଠାରେ କରୋନା ପଜିଟିଭ୍ ବାହାରୁଛି। ଏହାରି ଭିତରେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କରୋନା ଚିକିତ୍ସାରେ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ଏବଂ ଆଣ୍ଟିଭାଇରାଲ ଡ୍ରଗ୍ ରେମଡେସିଭିରକୁ ସର୍ତ୍ତମୂଳକ ଭାବେ ବ୍ୟବହାର କରିବାକୁ ନୂଆ ନିର୍ଦ୍ଦେଶାବଳୀ ଜାରି କରାଯାଇଛି।